ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହା କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। 2011 ମସିହାରୁ କିଛି ଓଡ଼ିଆ ଓ ଅଣ ଓଡ଼ିଆ ଖାଦ୍ୟ ପ୍ରେମୀଙ୍କ ଉତ୍ସାହରୁ ଏହି ଦିବସ ପାଳନର ପରିକଳ୍ପନା ହୋଇଥିଲା। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ଯାହାକି ପଖାଳ ଦିବସ ରୂପେ ପାଳନ ହୋଇଆସୁଛି। କି ଧନୀ କି ଗରିବ, ସମସ୍ତଙ୍କ ପାଖରେ ପଖାଳ ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖୁଛି। ଏହି ଅବସରରେ ଆଜି ସ୍ଥାନୀୟ ହୋଟେଲ ଟପ୍ ଆଣ୍ଡ ଟେଷ୍ଟିରେ ବାଲେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ ତରଫରୁ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିରେଖା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପନଗରପାଳ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଯୁବ ବ୍ୟବସାୟୀ ମନୀଷ ସରାଗୀ, ଅରୂପ ଦାସ, କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, କବିତା ମୁର୍ମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସଞ୍ଜୟ ବେହେରା, ନଳିନୀ ରଞ୍ଜନ ଦାସ, ରିତିକ ଜି, ଅଶୋକ ଆଢ଼୍ୟ, ଜଗନ୍ନାଥ ମହାରଣା, ଅତୁଲ ଶତପଥୀ, ବିଭୁଦତ୍ତ ପରିଡ଼ା, ସତୀରଞ୍ଜନ ଦାସ, ସୁବୋଧ ମହାନ୍ତି, ଅଶୋକ ଦାସ, ବାଦଲ ଦତ୍ତ, ସୋନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ସ୍ୱାଗତିକା ବାରିକ, କାମିନୀ ପରିଡ଼ା, ଜ୍ୟୋତିରାଣୀ ମାଝୀ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପଖାଳର ମଜା ନେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଧୀରେନ ନାୟକ ପରିଚାଳନା କରିଥିବା ବେଳେ ବିଭିନ୍ନ କିସମର ପ୍ରସ୍ତୁତ ପଖାଳ ଯଥା ବାସି ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ଆମ୍ବ ପଖାଳ ସାଙ୍ଗକୁ ଅନେକ ପ୍ରକାରର ଖାଦ୍ୟ ଯେମିତି ଶାଗ ମୁଗ, ଆମ୍ବୁଲ ରାଇ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବିଲାତି ଚଟଣି, ବଡ଼ି ଚୁରା, ଆଳୁ ଭଜା, ଛତୁପତ୍ର ପୋଡ଼ା, ଚିଙ୍ଗୁଡ଼ି ଛେଚା, ମାଛ ଭଜା ସହ ଆହୁରି ଅନେକ ପ୍ରକାରର ବ୍ୟଞ୍ଜନ ସମସ୍ତଙ୍କୁ ପରସା ଯାଇଥିଲା। ପଖାଳ ଓଡ଼ିଆଙ୍କ ପ୍ରାଣ। ପଖାଳ କାହା ପାଇଁ ସଞ୍ଜୀବନୀ ତ ଆଉ କାହା ପାଇଁ ଗୋଟିଏ ଦିବସ। ଲଗାତାର 3 ବର୍ଷ ଧରି ଏହି ଦିବସ ପାଳନ କରି ଅନେକ ଖୁସି ଲଗାତାର 3 ବର୍ଷ ଧରି ଏହି ଦିବସ ପାଳନ କରି ଅନେକ ଖୁସି ଲାଗୁଛି ବୋଲି ସଭାପତି ଶ୍ରୀ ନାୟକ କହିଛନ୍ତି।
ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଦେବଦୀପ ଯେଉଁ ଫାଉଣ୍ଡେସନ ତରଫରୁ ଧୀରେନ ନାୟକ ଯେଉଁ ଏ ପଖାଳ ଦିବସ ଏଠି ଆୟୋଜନ କରିଛନ୍ତି, ଆମକୁ ସବୁ ଆମନ୍ତ୍ରିତ କରିଛନ୍ତି, ତାଙ୍କୁ ମୋର ଧନ୍ୟବାଦ। କେତେ ଖୁସିରେ ସମସ୍ତେ ଆଜି ପଖାଳ ଖାଉଛନ୍ତି, ଆପଣ ଅନୁଭବ କରିପାରୁଥିବେ। ପଖାଳ ଆମ ପ୍ରତି ଓଡ଼ିଆର ମାନେ ମୂଳ ଖାଦ୍ୟ। ଆମେ ଛୋଟବେଳୁ ପଖାଳ ଖାଇ ଆସୁଛୁ। ଆଉ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଗରମ ଅନୁଭୂତ ହେଲାନି, ଯେଉଁ ଟେମ୍ପରେଚର ଆଜି ବିଶ୍ୱରେ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ଆକୁ ଏଠୁ ଯଦି ଆମକୁ କିଏ ବଞ୍ଚେଇ ପାରିବ, ଏଇ ପଖାଳ, ଏଇ ତୋରାଣୀ। ତେଣୁ ଆମେ ଘରେ ଘରେ ବର୍ତ୍ତମାନ ପ୍ରାୟତଃ ଆପଣଙ୍କ ଘରେ ବି ହେଉଥିବ, ଦିନବେଳେ ପଖାଳ ଏବଂ ତୋରାଣୀ ମଧ୍ୟ ପିଇଦେଲା ପରେ ଯେଉଁ ଶାନ୍ତି, ଯେଉଁ ଆନନ୍ଦ। ଏବଂ ଆମର ଆଜି ପଖାଳ ସହିତ ମାଛ ଭଜା ବିଶେଷ ଆମର ଏଠି ମାନେ ଲୋଭନୀୟ ଭାବରେ ଓଡ଼ିଶାରେ ମିଳେ। ବିଗତ ଦିନରେ ଯେଉଁ ରସଗୋଲା ଆମର ବି ମଧ୍ୟ ମାନେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗେ, ସିଏ ଆମର ମାନେ GI tag ପାଇଁ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଇଥିଲା ଏବଂ GI tag ମିଳିଥିଲା, ଓଡ଼ିଶାର ରସଗୋଲା ବୋଲି ପ୍ରମାଣ ହେଇଥିଲା। ଏ ପଖାଳ ମଧ୍ୟ ଓଡ଼ିଶାର ମୂଳ ଖାଦ୍ୟ। ଏ ପଖାଳକୁ ମଧ୍ୟ GI tag ମିଳିବା ଦରକାର, ଇଏ ଆମ ଓଡ଼ିଶାର ଖାଦ୍ୟ ବୋଲି। ଏବଂ ଆପଣ ଇଏ ଖାଲି ପଖାଳ ଏଇଠି ନୁହଁ, ସାରା ବିଶ୍ୱରେ ଆଦୃତ ଅଛି। ଏବଂ ଆମର ଏଇ ଓଡ଼ିଶାରୁ ବହୁତ ନୂଆ ନୂଆ ଏଣ୍ଟରପ୍ରେନର ମାନେ ଅଛନ୍ତି, ମାନେ ଭାରତବର୍ଷଠୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ଜାଗାରେ ବହୁତ ସୁନ୍ଦର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କରିଛନ୍ତି ଏବଂ ସେଠି ମଧ୍ୟ ପଖାଳ ଖାଇବାକୁ ସୁଯୋଗ ଦିଅନ୍ତି। ନିଶ୍ଚିତ ଭାବରେ ଏ ଅତି ସୁନ୍ଦର କଥା। ତେଣୁ ଆଉ ଥରେ ଦେବଦୀପ ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ଆୟୋଜନ କରିଥିବାରୁ।
ଏଇଟା ହେଉଛି ପଖାଳଟା ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ତା ସାଙ୍ଗେ ସାଙ୍ଗେ ଏଇଟା ବିଦେଶରେ ମଧ୍ୟ ମାନେ ଲୋକ ୟାକୁ ଆଦୃତ କଲେଣି। ତ ଏଇ ଜିନିଷଟାକୁ ଆମ ଓଡ଼ିଆମାନେ ଛଡ଼ା ଆଉ ବାହାରେ ବି ୟାକୁ ମାନେ ଯେମିତି ଆହୁରି କିଛି ଲୋକ ଆପଣେଇ ପାରିବେ, ୟାର ବେନିଫିଟ୍ ଜାଣିପାରିବେ, ସେଥିପାଇଁ ୟାକୁ ପାଳନ କରିକି ଆମେ ଲୋକଙ୍କୁ ଜଣାଉଛୁ ୟାର ମହତ୍ତ୍ୱ କ'ଣ, ଆଉ ଏ ଦିବସକୁ କେହି ଭୁଲି ନ ଯାଆନ୍ତୁ, ସେଥିପାଇଁ ଆମେ ଦିବସଟାକୁ ପାଳନ କରୁଛୁ।
ନା, ପଖାଳ ହେଉଛି, ମୋ ମତରେ ପଖାଳ ହେଉଛି ଓଡ଼ିଆଙ୍କର ଯେଉଁ ଖାଦ୍ୟ ହେଉଛି, ତାଠୁ ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ହେଉଛି ପଖାଳ। ପଖାଳ ଦିବସ କେବଳ ମାର୍ଚ୍ଚ 20 ନୁହେଁ, ଆମ ମତରେ ପ୍ରତିଦିନ ହେଉଛି ପ୍ରତି ଓଡ଼ିଆଙ୍କର ପଖାଳ ଦିବସ। ସେ ବର୍ଷା ହେଉ, ଖରା ହେଉ, ସବୁଦିନ ଆମେ ପଖାଳ ଖାଉ।
ଆଉ ଏ ଦିବସକୁ ଆମେ 3 ବର୍ଷ ହେଲା ପାଳୁଛୁ। ଆଉ ଏଥର ଆମେ ଟିକେ ସ୍ୱତନ୍ତ୍ର ଭାବରେ ପାଳୁଛୁ। ପଖାଳ ପାଖାପାଖି 5 ପ୍ରକାରର ପଖାଳ ଆମେ କରୁଛୁ, ଯେମିତି ବାସି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ଏଭଳି ଭାବରେ। ଆଉ ଅରୁଆ ଆଉ ଉଷୁନା ବି ତା ପାଇଁ ବି ଅଲଗା ବ୍ୟବସ୍ଥା କରାଯାଇଛି। ଯେହେତୁ ଗୁରୁବାର ପଡ଼ିଛି, ଏଥର ମାଛର ମଧ୍ୟ ବ୍ୟବସ୍ଥା ହେଇଛି, ଯେଉଁମାନେ ମାଛ ଖାଇବେ ସେମାନଙ୍କ ପାଇଁ। ଆଉ ପାଖାପାଖି ସାଧାର ଆଇଟମ୍ 12ରୁ 14 ପ୍ରକାର ଆମେ କରୁଛୁ। ବାଇଗଣ ଭର୍ତ୍ତା ପାଖରୁ ଆରମ୍ଭ କରି ବିଲା ଚଟଣି, ଆପଣଙ୍କର ବଡ଼ିଚୁରା, ଶାଗ, ଏସବୁର ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ ଆସନ୍ତି, ପ୍ରତିବର୍ଷ ଆସନ୍ତି, ଆମର ପ୍ରତିଦିନ ଆମ ସାଙ୍ଗରେ ମିଶନ୍ତି, ଆମ ପ୍ରିୟଜନମାନେ ସମସ୍ତେ ଆସୁଛନ୍ତି, ସମସ୍ତେ ପଖାଳର ମଜା ନେଉଛନ୍ତି।